ପିଲାମାନେ, ଇଏ ହେଉଛି ଦଶମ ଶ୍ରେଣୀ ଗ୍ରାମାରର 5 ନମ୍ବର ପାର୍ଟ, ବାକ୍ୟ ସଂଖେପଣ। ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ପରୀକ୍ଷାରେ ଆସେ। ଏକୁ ଭଲସେ ବୁଝ, ଭିଡ଼ିଓ ଶେଷ ଯାଏଁ ଦେଖ, ତାପରେ ତୁମକୁ ବୁଝା ପଡ଼ିବ। ଯାହା ଡାଉଟ୍ର କମେଣ୍ଟ ଦେବ, ହେଲା। ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳିଆ ଫ୍ରିରେ ସବୁ ପାଠ କେଉଁଠି ପଢ଼ା ହେଉନାହିଁ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ ଦ ଓଡ଼ିଆ ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ଜଏନ୍ ହେଇଯାଅ, ହେଲା। ଏବେ ପଢ଼ିବା। ଦେଖ, ବାକ୍ୟ ସଂଖେପଣ ମାନେ କ'ଣ? ଗୋଟେ ବଡ଼ ବାକ୍ୟକୁ ଆମେ ଛୋଟ ବାକ୍ୟରେ ଚେଞ୍ଜ କରିବା, ହେଲା। ଦେଖ, ଅତି ଆବଶ୍ୟକ ଜିନିଷର ଦର ବଢ଼ୁଛି। ଏଠି ବଡ଼ କ'ଣ ହେଲା? ଅତି ଆବଶ୍ୟକ ବଡ଼ ବିଷୟଟା। ଅତି ଆବଶ୍ୟକକୁ ଆମେ ଛୋଟ କରିଦେବା କ'ଣ? ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ହେଲା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଟାକୁ ଛୋଟ କରିଦେବା କ'ଣ? ଅତ୍ୟଧିକ, ହେଲା। ଦେଖ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଇଟା ଆମେ ଛୋଟ କରିଦେବା କ'ଣ? ସ୍ୱାମୀ ସ୍ତ୍ରୀକୁ ଦମ୍ପତି କୁହନ୍ତି। ଦମ୍ପତି ଆଜି ଆସିବେ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ଏଇଟା ଛୋଟ କରିଦେବା, ଲେଖିଦେବା ବର କନ୍ୟା ବେଦୀରେ ବସିଛନ୍ତି। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଏଇଟା ଜାଣିବାକୁ ଇଚ୍ଛା ଯିଏ କରେ, ତାକୁ ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯାହା କରିବା ଉଚିତ ତାହା କର। ଏଇଟା କ'ଣ କହିବା? ଲେଖିପାରିବା କର୍ତ୍ତବ୍ୟ କର, ବୁଝିଲ? ତାପରେ ପଦ୍ଧତି ଦ୍ୱାରା କ'ଣ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଆମେ ଏଟାକୁ ସର୍ଟକଟ୍ କ'ଣ ଲେଖିପାରିବା? ପାନରା ଗ୍ରାମାନ୍ତର ଗଲା, ଅନ୍ୟ ଗ୍ରାମ ଗ୍ରାମାନ୍ତର, ହେଲା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଏଟାକୁ ସବୁଠାରୁ ଲମ୍ବାକୁ ଦୀର୍ଘତମ ଲେଖିପାରିବା। ଖାଇବର ଦୀର୍ଘତମ ଗିରିପଥ। ଉପସର୍ଗ ଦ୍ୱାରା ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ବିପରୀତ ଦିଗ କ'ଣ? ପ୍ରତିକୂଳ। ପବନର ପ୍ରତିକୂଳ ସାଇକେଲ ଚଳାଇବା କଷ୍ଟକର। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଏକୁ କ'ଣ ଲେଖିପାରିବା? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତାପରେ ପରେ ସମାର୍ଥ ବୋଧକ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଆମେ ବିଷ୍ଣୁ ଉପାସକ କ'ଣ ଲେଖିପାରିବା? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଆମେ ଏଇଟା କ'ଣ କରିବା? ଲେଖିପାରିବା ଛୋଟ କରିକି, ଜିଦଖୋର ପିଲାମାନେ ବାପା ନାପସନ୍ଦ କରନ୍ତି, ହେଲା। ଏବେ ଉକ୍ତି ପରିବର୍ତ୍ତନ ଦ୍ୱାରା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା ପ୍ରତ୍ୟକ୍ଷ ଉକ୍ତି, ମାନେ ଶିକ୍ଷକ ସାର୍ ଡାଇରେକ୍ଟ କହୁଛନ୍ତି। ଏବେ ପରୋକ୍ଷ କ'ଣ ଲେଖିବା? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ହେଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି। ହରି କହିଲା କମା ଦେଇକି, ଆପୋଷ୍ଟ୍ରଫି କମା ଦେଇକି, ମୁଁ ଯାତ୍ରା ଦେଖେ ନାହିଁ। ବୁଝିପାରିଲ? ଏଇଟା କୁହନ୍ତି ପ୍ରତ୍ୟକ୍ଷ ଉକ୍ତି। ତ ଏଇଭଳିଆ ଆମେ ବାକ୍ୟକୁ ଚେଞ୍ଜ କରିପାରିବା। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ତ ମୁଁ ଗୋଟି ଗୋଟି କରିକି ଏଇଠି ମୁଁ କରିଦେବି, ଏଇ ଭିଡ଼ିଓର ଶେଷରେ ମିଳିଯିବ, ହେଲା। ଗୋଟି ଗୋଟି କରି କରିଦେବା। ତାପରେ ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ିବା। ପ୍ରଥମ ଅଧ୍ୟାୟ ସରିଲା, 5ଟା ପାର୍ଟ ଅଛି। ଗୋଟି ଗୋଟି କରି ଖୋଜିକି ଦେଖିନିଅ, ନହେଲେ ତୁମେ ହଇରାଣ, ମୋର କିଛି ହେବ ନାହିଁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ ହେଇଯାଏ, ସେଠି ତୁମେ ଫ୍ରିରେ ପାଠ ପଢ଼ିପାରିବ। ପାଠ ମାନେ କ'ଣ? ନୋଟ୍ ପାଇବ। ଏଠି ତୁମେ ଫ୍ରିରେ କ୍ୱେଶ୍ଚନ୍ କରା ତୁମ ଆଗରେ, ଆଉ ସେଠି ସବୁ ତୁମେ ନୋଟ୍ ପାଇବ, ହେଲା। ତ ଆଜି ପାଇଁ ଏତିକି ପିଲାମାନେ। ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଭଲ ଲାଗିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯାଇକି ଫଟାଫଟ ଯାଇକି Telegram channel study to the Odia ଯାଇକି ଜଏନ୍ କରିଦିଅ। ଜଏନ୍ କରିଦେଲେ ତୁମକୁ ସେଠି ସାଙ୍ଗେ ସାଙ୍ଗେ ନୋଟ୍ ମିଳିଯିବ ଫ୍ରିର, ହେଲା। ଆଉ ତୁମ ସାଙ୍ଗସାଥିମାନଙ୍କୁ ଯେତେ ପାର ସେତେ ଯାଇକି ସେୟାର କର। ତୁମ ସମସ୍ତର ପରୀକ୍ଷା କରିବି ଏବଂ ଟଙ୍କା ମଧ୍ୟ ପାଇବେ ଫ୍ରିରେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।